ଭୁବନେଶ୍ୱର ପିଏମ୍ଜି ନିକଟସ୍ଥ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଅଖିଳ ଭାରତ କୃଷକ ସଂଘ ଉନ୍ନୟନ ସମିତି ତରଫରୁ ଆନ୍ଦୋଳନ ହେଉଛି। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନ ନେବେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କମିଟି ତରଫରୁ ସ୍ପଷ୍ଟ କରାଯାଇଛି।
ମୁଁ ସର୍ବପ୍ରଥମେ ଯେଉଁ 33 ଜଣ ଚାଷୀ
ତରୁଣ ଆମେର ସମାନ ଭିତର ବାହାର, ମରଣ ବିଜୟୀ କୃଷକ ଆମେର ସମାନ ଭିତର ବାହାର।
ଦେଶର ହିତ ପାଇଁ, ଦେଶ ପାଇଁ ବାଜି ଲଗେଇ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଚାଷୀ ଆନ୍ଦୋଳନକୁ ଆସି ଦିଲ୍ଲୀ ଚଲୋ ଚାଷୀ ଆନ୍ଦୋଳନରେ, ସେଇ 33 ଜଣ ଚାଷୀଙ୍କ ପାଇଁ ମୁଁ ସର୍ବପ୍ରଥମେ ପ୍ରଦେଶ କିଷାନ କଂଗ୍ରେସ ତରଫରୁ
ଆମ ଦୁଇ ପାଖେ ବାଧା ବାଲୁଚର ଜାଗେ ଯେତେବେଳେ ଧରୁ ହତିଆର, ଆମ ଦୁଇ ପାଖେ ବାଧା ବାଲୁଚର ଜାଗେ ଯେତେବେଳେ ଧରୁ ହତିଆର, ଅଛି ଆଜି କୋଷ ମୁକ୍ତ, ଶିରାରେ ଶିରାରେ ସ୍ଖଳିତ ଚେତନା ସ୍ପନ୍ଦିତ ଲାଲ ରକ୍ତ, ଶିରାରେ ଶିରାରେ ସ୍ଖଳିତ ଚେତନା ସ୍ପନ୍ଦିତ ଲାଲ ରକ୍ତ।
ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଉଛି ଏବଂ ସ୍ମୃତିଚାରଣ କରୁଛି।
ଆଜି ସାରା ଭାରତବର୍ଷରେ
ଆପଣ ଯେମିତି କହିଲେ ସରକାର ସେମାନେ ସେ ଯୋଉ ମୃତ କୃଷକଙ୍କ ପ୍ରତି।
ଆଜି ଦେଖନ୍ତୁ, ଚାଷୀମାନଙ୍କ ସହିତ ନରେନ୍ଦ୍ର ମୋଦି ସରକାର ଖେଳ ଖେଳୁଛନ୍ତି।
ଶହୀଦ ହୋଇଥିବା 33 ଜଣଙ୍କ କୃଷକର ସମ୍ମାନାର୍ଥେ ସାରା ଭାରତବର୍ଷରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି।
ସେମାନଙ୍କର ହକ୍ ପାଇଁ ସେମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଯଦି 25 ମିନିଟ୍ ଭିତରେ ଗୋଟିଏ କର୍ପୋରେଟ୍ ହାଉସ୍ ସହିତ କୌଣସି ଚୁକ୍ତିନାମା ହେଇପାରୁଛି, 25 ଦିନ ହେଲା ଯିଏ ହେଲେ ଦେଶର 70% ଲୋକ ଯେଉଁମାନେ ହେଲେ ଚାଷୀ, ସେମାନଙ୍କ ସହିତ ସରକାରଙ୍କର ସମୟ ନାହିଁ ଆଲୋଚନା କରିବାକୁ।
ସେହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟର ରାଜଧାନୀଠାରେ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଏଠି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି
ଆମେ ଦାବି କରୁଛୁ, ଯେଉଁ 33 ଜଣ ଚାଷୀ ଯେଉଁ 33 ଜଣ ଚାଷୀ ମୃତ୍ୟୁବରଣ କରିଛନ୍ତି, ଶହୀଦ ହେଇଛନ୍ତି, ସମସ୍ତଙ୍କ ପରିବାରକୁ ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର 1 କୋଟି ଟଙ୍କା ଲେଖା ଆର୍ଥିକ ସହାୟତା ଅନୁକମ୍ପାମୂଳକ ଭାବରେ ଯୋଗାଇ ଦିଅନ୍ତୁ।
ଏବଂ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସର୍ବପ୍ରଥମେ ମୁଁ ସମାଜବାଦୀ କିଷାନ ମୋର୍ଚ୍ଚା ପକ୍ଷରୁ ସେହି 33 ଜଣ ସଦା ଶହୀଦ ହୋଇଥିବା କୃଷକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଶା କରୁଛି ମୋର ଏକ ପ୍ରସ୍ତାବ ଆଜି କେବଳ ଶ୍ରଦ୍ଧାଞ୍ଜଳି ସଭା ନୁହେଁ, ଆଜି ଆମକୁ ଶପଥ ଦିନ ନେବାକୁ ପଡ଼ିବ, ଶ୍ରଦ୍ଧାଞ୍ଜଳି ଦିନ ସହିତ ଶପଥ ଦିନ ନେବାକୁ ପଡ଼ିବ।
ଆସନ୍ତାକାଲି ସମସ୍ତ କୃଷକ ସଂଗଠନକୁ ଡାକି ତୁରନ୍ତ ଏ ତିନୋଟି କଳା କୃଷି ଆଇନର ପ୍ରତ୍ୟାହାର କରନ୍ତୁ। ତାହା ନହେଲେ ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ ଚାଷୀ ଆନ୍ଦୋଳନ ଦୁର୍ବାର ହେବ।
ତେଣୁ ଆପଣମାନେ ଦେଖିଛନ୍ତି ସାରା ଭାରତ ବର୍ଷରେ ଦୈନିକ ବିଭିନ୍ନ ଆନ୍ଦୋଳନ ଜାରି ରହିଛି, କିନ୍ତୁ ଏ ଆନ୍ଦୋଳନ।
କଂଗ୍ରେସ ସେଥିରେ ସମ୍ପୂର୍ଣ୍ଣ ନୈତିକ ସମର୍ଥନ ଯୋଗାଇବ।
ଭୁବନେଶ୍ୱରରୁ ସତ୍ୟ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।